ପନିର ଛଣା ଚାଲିଛି। ଆଳୁ ଛଣା ହେଇଯାଇଛି, ପନିର ପାଣି। ଇଏ ହେଲା ପନିର ତରକାରୀ ପାଇଁ ଥୁଆ ହେଇଥିବା ସାମଗ୍ରୀ। ଚାର ମଗଜ କାଜୁ ବଟା ହେଇଯାଇଛି। ପନିର ଧୀରେ ଧୀରେ ହେଇ ଆସିଲାଣି। ଚଲେଇବା, ଲାଗିଯିବ ନା। ଏତେ କଣା ହେଇ ତେଲ କଳା ପଡ଼ିଗଲା ହାଲକା। କଳା ତ ପଡ଼ିନି, ଡଷ୍ଟ ଗୁଡ଼ା ସବୁ ଇଏ ହେଲା, ଗୁଣ୍ଡ ଗୁଣ୍ଡ ସବୁ ଲାଗିଯାଇଛି। ତଥାପି ଛାଣିକି ଧୋଇଦେବା। ଆଉ ଚାଲୁ, ନାଲି ପଡ଼ିଲେ କଢ଼ା ହେବ। ପନିର ନାଲି ପଡ଼ିଯାଇଛି, ଏଟାକୁ ଥଣ୍ଡା ପନିର କାଢ଼ିଦେବା। ତାପରେ ଖରା ତେଲ ଢାଳିଦେବା ଆଉ ଗୁଣ୍ଡରେ ବାହାରକୁ ପଡ଼ିବ। ଛଣା ସରିଗଲା, କରେଇଟାକୁ ଭଲସେ ମାଜି ଧୁଆ ହେଇକି ଆସିଲା। ଏବେ ତରକାରୀ ଆରମ୍ଭ ହେବ। ତେଲ ପଡ଼ିଗଲା। ତେଲ ଟିକେ ହାଲକା ଗରମ କଲେ ତା ଦେହରେ ଟିକେ ଚିନି ପକାଇବା। ଚିନି ପକାଇ ଦେଇଛି। ଟିକେ ଚିନି ଗୋଲ୍ଡେନ୍ ସୁନେଲି ରଙ୍ଗର ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆମ କାର୍ଯ୍ୟ ଆରମ୍ଭ କରିବା। ଏବେ ଅଦା ପଡ଼ିଯାଇଛି, ଏବେ ଚଲେଇବା, ନହେଲେ ଲାଗିଯିବ। ତେଲ ଯେତେ ଅଛି ଲାଗିବନି, କିନ୍ତୁ ଚଲେଇବା। ସବୁ ମସଲା ଅଛି, ତାକୁ ଚିରି ପକାଇବା। ଆଉ ହଳଦୀ ଦେଖନ୍ତୁ, ଇଏ ହେଲା ବଟା ହେଇଥିବା ହଳଦୀ। ମୁଁ ଘରେ ନିଜେ ବଟା ହେଇଛି, ନିଜେ ତିଆରି କରିଛି ଘରେ। ଅଦାର ବାସ୍ନାଟା କଟିଗଲାଣି। ଏବେ ଜିରା ଧନିଆ ଗୁଣ୍ଡ ପକାଇକି କଷିବା। ଜିରା, ଧନିଆ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ତାକୁ ଟିକେ ହାଲକା କଷି ଭାଜିବା। ଟିକେ ଭାଜି ହେଇଗଲେ ତାହେଲେ ପାଣି ଦେବା। ହାଲକା ଆଞ୍ଚରେ କଷିବା, ନହେଲେ ନାହିଁ ଲାଗିଯିବ। ଆଉ ଇଏ ଥୁଆ ହେଇଛି ଆମର ପନିର ମସଲା। ଇଏ ପଡ଼ିଲା ଆମ ଲୁଣ। ସ୍ୱାଦ ଅନୁସାରେ ସକାଳେ ଲୁଣ ବ୍ୟବହାର କରିବ, ନହେଲେ ଲୁଣିଆ ହେଇଗଲା କିଛି କରିହେବନି। ଲୁଣ ନହେଲେ ବରଂ ଲୁଣ ପକେଇକି ଖାଇହେବ। ମସଲାଟା କଳା ପଡ଼ିଗଲା, ହାଲକା ପାଣି ଦେଇ ଦେଇକି କଷିବା। ହଳଦୀଟା ଟିକେ ଡେରି ପକେଇବେ, ନହେଲେ ନାହିଁ ଘରେ ଆମର କୁହନ୍ତି କ'ଣ, ମସଲାରେ କଷିଦେଲେ ହଳଦୀଟା ଟିକେ ଅବାଗିଆ ହେଇଯାଏ। ମୁଁ ଜାଣିନି ସେ ବିଷୟରେ ଏତେ। ଟିକେ ଜଷ୍ଟ ହାଲକା ଦେଇଦେବେ। ଦେଖନ୍ତୁ, ମସଲା ହାଲକା ହାଲକା ତେଲ ଛାଡ଼ିଲାଣି, ହଳଦୀ ଟିକେ ପକେଇଲି। ଏବେ ତରକାରୀର ରଙ୍ଗ ଚାରମଗଜ କାଜୁ ପଡ଼ିଲେ ବଦଳିଯିବ। ଟିକେ ହେଇଯାଉ। ଆମେ କାଜୁ ଆଉ ଚାରମଗଜ ବଟା ଢାଳିଦେବା। କାଜୁ, ଚାରମଗଜ ଆଉ ଟମାଟୋ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ପାଣି ତା ଦେହରେ ହାଲକା ପାଣି। ଆଉ ଟିକେ ରହିଗଲା। ନା, ଏବେ ପନିର ମସଲା ପକାଇବା ଆଉ ଅପେକ୍ଷା କରିବା ମସଲା ଟିକେ ଭାଜି ହେଲା ପର୍ଯ୍ୟନ୍ତ। ଦେଇଛି ହାଲକା ଆଞ୍ଚରେ ଫୁଟିବ, ନହେଲେ ମସଲା ଲାଗିଯିବ ଯଦି ଗଲା, ସବୁ ନଷ୍ଟ ହେଇଯିବ। ସେ ଧୀରେ ଧୀରେ ଅଟୋମେଟିକାଲି ତରକାରୀ ରଙ୍ଗରେ ଆସିବ। ଏବେ ଅପେକ୍ଷା କରିବା ମସଲା ଟିକେ ଫୁଟୁ। हाँ, तरकारी में पानी दे दिया, उसको फूटने देंगे अब। ଇଏ ଦିଟା ଖାଇବାକୁ ଆଇଛନ୍ତି ହେରି। ତାକୁ ଖାଇବା। ତରକାରୀରେ ଆମର ଆଳୁ ଛିଟକି ଗୟା।
ଆଉ ଟିକେ ପନିର ପକେଇଦେବା ଛାଣିକି। ଆଉ ହଁ, ଯାଉଛି।
ଧୋଇବି, କଣ କରିବି, ଆଇଲି ପାଣି ନାହିଁ କେଜାଣି।
ତେଲ। ପନିର ତରକାରୀ କେମିତି ଲାଗୁଛି ରେ?
ସାହି ପନିର।
କ'ଣ ଖାଉଛି ଦେଖୁନୁ। ଏ